ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଅଲ୍ଟିମେଟ୍ ଖୋଖୋ, ଓଡ଼ିଶା ଜଗରନେଟ୍ସ ଚାମ୍ପିୟନ, ତେଲୁଗୁ ଯୋଦ୍ଧାସ୍ 1 ପଏଣ୍ଟରେ ପରାସ୍ତ। ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନେଟ୍ ଚାମ୍ପିୟନ ହୋଇଛି। କଡ଼ା ମୁକାବିଲାରେ ତେଲୁଗୁ ଯୋଦ୍ଧାସକୁ ପରାସ୍ତ କରିଛି ଓଡ଼ିଶା। ମାତ୍ର ଗୋଟିଏ ପଏଣ୍ଟରେ ବିଜୟ ହାସଲ କରିଛି ଦଳ। ପୁନେର ଛତ୍ରପତି ଶିବାଜୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ଏହି ଫାଇନାଲରେ ଟ୍ରଫି ହାତେଇଛି ଓଡ଼ିଶା ଦଳ। ଦେଖିବା ପରବର୍ତ୍ତୀ ଖବର, ଦୂରସଞ୍ଚାର କ୍ଷେତ୍ରରେ ଜିଓର 6 ବର୍ଷ ପୂର୍ତ୍ତି, ପ୍ରତି ବ୍ୟକ୍ତିଙ୍କ ଡାଟା ବ୍ୟବହାର 100 ଗୁଣ ଅଧିକ ବୃଦ୍ଧି, ଡାଟା ମୂଲ୍ୟ ହ୍ରାସ ପାଇଛି 95%। ଦୂରସଞ୍ଚାର କ୍ଷେତ୍ରରେ ସର୍ବାଗ୍ରେ ରହିଥିବା ରିଲାଏନ୍ସ ଜିଓ 2022 ସେପ୍ଟେମ୍ବର 5 ତାରିଖରେ ଏହାର ବ୍ୟବସାୟିକ ଶୁଭାରମ୍ଭ ଷଷ୍ଠ ବର୍ଷ ପୂର୍ତ୍ତି ପାଳନ କରୁଛି। ଏହି ଷଷ୍ଠ ବର୍ଷ ମଧ୍ୟରେ ଦୂରସଞ୍ଚାର ଶିଳ୍ପ ପ୍ରତି ବ୍ୟକ୍ତି ହାରାହାରି ପ୍ରତି ମାସରେ ଡାଟା ବ୍ୟବହାର କ୍ଷେତ୍ରରେ 100 ଗୁଣରୁ ଅଧିକ ବୃଦ୍ଧି ହାସଲ କରିଛି। ଟ୍ରାଇ ତଥ୍ୟ ଅନୁଯାୟୀ, ଜିଓ ସେବା ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଭାରତୀୟ ଗ୍ରାହକ ଗୋଟିଏ ମାସରେ ହାରାହାରି ମାତ୍ର 154 MB data ବ୍ୟବହାର କରୁଥିଲେ। ସମ୍ପ୍ରତି ଡାଟା ବ୍ୟବହାର ପରିମାଣ 100 ଗୁଣ ବୃଦ୍ଧି ପାଇ ପ୍ରତି ମାସରେ ପ୍ରତ୍ୟେକ ଗ୍ରାହକଙ୍କ ପିଛା ହାରାହାରି 15.8 ଜିବି ସ୍ତରରେ ପହଞ୍ଚିଛି। ସେହି ସମୟରେ ଜିଓ ବ୍ୟବହାରକାରୀ ପ୍ରତି ମାସରେ ହାରାହାରି ପ୍ରାୟ 20 ଜିବି ଡାଟା ବ୍ୟବହାର କରୁଛନ୍ତି, ଯାହା ଅନ୍ୟମାନଙ୍କଠାରୁ ଯଥେଷ୍ଟ ଅଧିକ ରହିଛି। ତେବେ 4G ପ୍ରଯୁକ୍ତି ଏବଂ ସ୍ପିଡ୍ରେ ରିଲାଏନ୍ସ ଜିଓର ରେକର୍ଡ ବେଶ ଦମଦାର ରହିଛି। ଏବେ 5Gକୁ ନେଇ ମଧ୍ୟ କମ୍ପାନୀର ବୃହତ ଯୋଜନା ଆସିବାକୁ ଯାଉଛି। Connected drone, connected ambulance, hospital connected କ୍ଷେତ୍ର, ଗୋଦାମ connected, school, college, e commerce is ଅବିଶ୍ୱସନୀୟ ସ୍ପିଡ୍ ସହିତ ମନୋରଞ୍ଜନ, robotics, cloud PC, e commerce service, technology ସହିତ ଭର୍ଚୁଆଲ ଥିଙ୍ଗସ୍ ଆଦି ପ୍ରଯୁକ୍ତି କୌଶଳରେ କମ୍ପାନୀ ବେଶ ସଫଳତା ହାସଲ କରୁଛି। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ ପାଇଁ ଓଡ଼ିଶାବାସୀଙ୍କ ସହ ପ୍ରବାସୀ ଓଡ଼ିଆ ଗର୍ବିତ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଟିକେ ଡେରିରେ ଆସିଲି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଏ ଆୱାର୍ଡସ୍ ଆମେ ପାଇଛୁ, ଆପଣମାନେ ଖୁସି ତ? ଏ ପୁରସ୍କାର ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କର। ବାସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏତକ କଥା ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଓଡ଼ିଆ ଭବନରେ ଏକାଠି ହୋଇଥିବା ଶତାଧିକ ପ୍ରବାସୀ ଓଡ଼ିଆଙ୍କୁ ଭାବବିହ୍ୱଳ କରିଥିଲା। ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ କମ୍ପିଥିଲା ଓଡ଼ିଶା ଭବନ। ରାଜ୍ୟବାସୀଙ୍କ ବିକାଶ ପାଇଁ ନବୀନ ଯେପରି 24 ଘଣ୍ଟା ନିଜକୁ ଉତ୍ସର୍ଗ କରିଆସୁଛନ୍ତି, ସେଥିପାଇଁ 17 ଲକ୍ଷ ପ୍ରବାସୀ ଓଡ଼ିଆ ଗର୍ବିତ। ଦୀର୍ଘ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରିଆସୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଜି ପ୍ରତିଷ୍ଠିତ ଅନୁଷ୍ଠାନ ଜୀବନବ୍ୟାପୀ ସେବା ସମ୍ମାନରେ ସମ୍ମାନିତ କରିଛି। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ କରିବାରେ ଦେଶର ନୂଆ ମଡେଲ ହୋଇଛି ଓଡ଼ିଶା। ଏଥିପାଇଁ ପ୍ରତ୍ୟେକଟି ଓଡ଼ିଆ ଗର୍ବିତ। ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜୀବନବ୍ୟାପୀ ସାଧନା ପୁରସ୍କାର। ହେଲେ ମୁଖ୍ୟମନ୍ତ୍ରୀ ଏଥିରେ ସନ୍ତୁଷ୍ଟ ନୁହନ୍ତି। ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି 100% ପାଳନ କଲେ ହିଁ ସେ ଖୁସି ହେବେ। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ, ଶରୀରରୁ ନଷ୍ଟ ହୋଇଯାଉଛନ୍ତି ଉପକାରୀ ବ୍ୟାକ୍ଟେରିଆ। କରୋନା ଜନିତ ଔଷଧ ପକାଉଛି ଶରୀର ଉପରେ କୁପ୍ରଭାବ। ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ। ଏହାଦ୍ୱାରା ଶରୀରରେ ରହିଥିବା ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହୋଇପାରନ୍ତି। ଫୁସଫୁସ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆର୍ଏମ୍ଆର୍ସି ଭୁବନେଶ୍ୱର ପକ୍ଷରୁ ହୋଇଥିବା ଷ୍ଟଡିରୁ ଏହା ସାମ୍ନାକୁ ଆସିଛି। ଦେଶରେ ପ୍ରଥମ କରି ଆର୍ଏମ୍ଆର୍ସି ଭୁବନେଶ୍ୱର ଏପରି ଗବେଷଣା କରିଛି। ଆଉ ଏହି ରିପୋର୍ଟ ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ନେଚରରେ ପ୍ରକାଶ ପାଇଛି। ତେବେ କୋଭିଡ ଆକ୍ରାନ୍ତ ହେବା ପରେ ହୋମ୍ ଆଇସୋଲେସନରେ ରହି ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ନେଇ ଆର୍ଏମ୍ଆର୍ସି ଏହି ଗବେଷଣା କରିଥିଲା। ତେବେ କୋଭିଡ ପାଇଁ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ ମେଡିସିନ ଦ୍ୱାରା ଗଳାରେ ଥିବା କିଛି ଉପକାରୀ ବ୍ୟାକ୍ଟେରିଆ ନଷ୍ଟ ହେବା ସହିତ ଅପକାରୀ ବ୍ୟାକ୍ଟେରିଆଙ୍କ ସଂଖ୍ୟା ବଢ଼ିଛି। ପ୍ରତି 15 ଦିନରେ ଥରେ ମାସେ ଯାଏଁ କୋଭିଡ ଚିକିତ୍ସା ଲାଗି ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରିଥିଲା ସଂସ୍ଥା, ଯେଉଁଥିରେ ଉପକାରୀ ବ୍ୟାକ୍ଟେରିଆ ମାସେ ଯାଏଁ ଶରୀରରେ ସୃଷ୍ଟି ହୋଇନଥିବା ରିପୋର୍ଟରେ ଉଲ୍ଲେଖ ଅଛି। ସେପଟେ ଅପକାରୀ ବ୍ୟାକ୍ଟେରିଆ ସଂଖ୍ୟା ମଧ୍ୟ ବଢ଼ିଯାଉଛି। ଏହା ଗଳା ଦେଇ ସିଧା ଫୁସଫୁସକୁ ଚାଲିଯାଉଥିବାର କୋଭିଡ ପରବର୍ତ୍ତୀ ଜଟିଳତା ଦେଖାଦେଉଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, କୋଭିଡ ନୂଆ ଥିବାରୁ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ହୋଇଛି, ଯେଉଁଥିପାଇଁ ସମସ୍ୟା ଉପୁଜିଲା। କିନ୍ତୁ ଏହି ଜଟିଳତା ଚିରସ୍ଥାୟୀ ନୁହେଁ।
ତେବେ ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଆଦୌ ଖାଇବା ଉଚିତ ନୁହେଁ। ବିଶେଷ କରି ସାଧାରଣ ଥଣ୍ଡା ଲାଗି ଏହା ବର୍ଜନୀୟ। ଖୋଲା ବଜାରରେ ଆଣ୍ଟିବାୟୋଟିକ୍ ଗୁଡ଼ିକ ଉପଲବ୍ଧ ହେଉଥିବାରୁ ବିନା ପରାମର୍ଶରେ ଏହାର ବହୁଳ ବ୍ୟବହାର ହେଉଛି। ଏହା ଉପରେ କଟକଣା ଲାଗି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏସିଆ କପ୍ରେ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଟି-20 ମ୍ୟାଚ୍ ହାରିଲା ଭାରତ। ପାକିସ୍ତାନକୁ ବିଜୟ ଲକ୍ଷ୍ୟ 182 ରନ୍ ଥିଲା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 181 ବାଇ 7 ୱିକେଟ୍ ହରାଇଥିଲା। ବିରାଟ କୋହଲିଙ୍କ ଦମଦାର 60 ରନ୍ ଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ସୁପର 4 ମ୍ୟାଚ୍ରେ ପାକିସ୍ତାନ ଆଗରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ମାରି ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ କୋହଲିଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 181 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। କୋହଲି 44ଟି ବଲ୍ ଖେଳି 60 ରନ୍ କରିଥିଲେ। ଦୁଇ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ ଦ୍ରୁତ ଗତିରେ ଇନିଂସ ଆରମ୍ଭ କରି ଭାରତକୁ ଏକ ଭଲ ଆରମ୍ଭ ଦେଇଥିଲେ। ବ୍ୟାଟ୍ସମ୍ୟାନ୍ 28 ରନ୍ ଲେଖାଏଁ କରିଥିଲେ। ତେବେ ମଧ୍ୟମାକ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହେବା ଦ୍ୱାରା ଦଳୀୟ ସ୍କୋର ଟିକେ ଧିମେଇ ଯାଇଥିଲା। ସୂର୍ଯ୍ୟକୁମାର ଯାଦବ 13 ରନ୍, ଋଷଭ ପନ୍ତ 14 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 0 ରନ୍ କରି ଆଉଟ୍ ହେବା ଦ୍ୱାରା ଦଳୀୟ ରନ୍ ଗତି କମିଯାଇଥିଲା। ଅଧିକା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 23 ଜିଲ୍ଲାରେ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସହିତ କିଛି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟି ରଖି ଆଇଏମ୍ଡି ଆଜି ସନ୍ଧ୍ୟାରେ ସାରା ରାଜ୍ୟର 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଇଏମ୍ଡି ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ସେପ୍ଟେମ୍ବର 6ରୁ ରାଜ୍ୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ ଏବଂ ବର୍ଷା ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଜାରି ରହିବ। ତେବେ ଗତ ମାସରେ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ, ଯେତେବେଳେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଆଖପାଖରେ ଥିବା ପ୍ରାୟ 100 ଘର ଜଳମଗ୍ନ ହୋଇଯାଇଥିଲା। କାରଣ ପ୍ରବଳ ବର୍ଷା ପରେ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ ହୋଇଥିଲା। ବନ୍ୟା ପରିସ୍ଥିତି ମଧ୍ୟରେ ଅନେକ ରିଲିଫ କେନ୍ଦ୍ର ମଧ୍ୟ ଆରମ୍ଭ ହୋଇଥିଲା। ଏବେ ମଧ୍ୟ ବର୍ଷା ସେହିପରି ସମସ୍ୟା ସୃଷ୍ଟି କରିବା ସହ ସାଧାରଣ ଜନଜୀବନକୁ ପ୍ରଭାବିତ କରିବାର ଆଶଙ୍କା ରହିଥିବା ଆଇଏମ୍ଡି କହିଛି। ସେପଟେ ଚଳିତ ମାସରେ ଆସୁଛି ତିନି ତିନୋଟି ଲଘୁଚାପ।
ବାତ୍ୟା ନେଇ ରାଜ୍ୟରେ ବଢୁଛି ଭୟ।
75 ଟଙ୍କାରେ ଫିଲ୍ମ ଟିକେଟ୍, ସିନେ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ମାତ୍ର 75 ଟଙ୍କାରେ ମିଳିବ ଫିଲ୍ମ ଟିକେଟ୍। ଜାତୀୟ ସିନେମା ଦିବସ ପାଇଁ ଦର୍ଶକଙ୍କୁ ସ୍ୱତନ୍ତ୍ର ଅଫର। ସିନେ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। 75 ଟଙ୍କାରେ ହଲ୍ରେ ଦେଖିପାରିବେ ଫିଲ୍ମ। ଦେଶର ସବୁ ହଲ୍ରେ ମିଳିବ ଏହି ସୁବିଧା। ଆସନ୍ତା 16 ତାରିଖ ଜାତୀୟ ସିନେମା ଦିବସରେ 75 ଟଙ୍କାରେ ମିଳିବ ଫିଲ୍ମ ଟିକେଟ୍। ମଲ୍ଟିପ୍ଲେକ୍ସ ଆସୋସିଏସନ ଇଣ୍ଡିଆ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଆମେରିକାର ଜାତୀୟ ସିନେମା ଦିବସ, ଏଥିପାଇଁ ଆମେରିକାର ଫିଲ୍ମ ଟିକେଟ୍ ମୂଲ୍ୟ ରହିଛି $3 ବା ପାଖାପାଖି 239 ଟଙ୍କା। ଆମେରିକାର ଏହି ଘୋଷଣା ପରେ ମଲ୍ଟିପ୍ଲେକ୍ସ ଆସୋସିଏସନ ଇଣ୍ଡିଆ ପକ୍ଷରୁ ଏପରି ଘୋଷଣା କରାଯାଇଛି। ଏବେ ଫିଲ୍ମ ଟିକେଟର ମୂଲ୍ୟ 200ରୁ 300 ଟଙ୍କା ରହିଛି। ପିଭିଆର୍, ଆଇନକ୍ସ, ସିନେପୋଲିସ୍, କାର୍ନିଭାଲ ପରି ଦେଶର ପ୍ରମୁଖ ସିନେମା ହଲ୍ରେ ପାଖାପାଖି 4000 ସ୍କ୍ରିନ୍ ରହିଛି। ଜାତୀୟ ସିନେମା ଦିବସରେ ଏହିସବୁ ହଲ୍ରେ 75 ଟଙ୍କାରେ ଟିକେଟ୍ ମିଳିବ। ଦେଖିବା ପରବର୍ତ୍ତୀ ଖବର, 2029 ସୁଦ୍ଧା ଭାରତ ତୃତୀୟ ଶ୍ରେଷ୍ଠ ଅର୍ଥ ବ୍ୟବସ୍ଥା, ବ୍ରିଟେନ ପରେ ଏହି ଦେଶକୁ ମାତ୍ ଦେବାର ରହିଛି ଯୋଜନା। ଭାରତ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେକୁ ପଛରେ ପକାଇ ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥବ୍ୟବସ୍ଥା ପାଲଟିଛି। ଭାରତର ଅର୍ଥବ୍ୟବସ୍ଥା ବର୍ତ୍ତମାନ 3.5 ଲକ୍ଷ ଡଲାରରେ ହୋଇଯାଇଛି। ତେବେ ବ୍ରିଟେନର ବର୍ତ୍ତମାନ ଅର୍ଥବ୍ୟବସ୍ଥା 3.2 ଲକ୍ଷ ଡଲାର ଥିବାବେଳେ ଭାରତ ଏହାକୁ ଅତିକ୍ରମ କରିଛି। ଏହାକୁ ନେଇ ବିଭିନ୍ନ ଆଡ଼ୁ ଦେଶକୁ ଶୁଭେଚ୍ଛା ମିଳିବାରେ ଲାଗିଛି। ଦେଶର ଶୀର୍ଷ ବ୍ୟାଙ୍କର ଉଦୟ କୋଟକ ଭାରତର ପିଠି ଥାପୁଡ଼ୁଥିବା ବେଳେ ଗୋଟିଏ ସତ ଆଡ଼କୁ ମଧ୍ୟ ଧ୍ୟାନ ଟାଣୁଛନ୍ତି। ଉଦୟ କୋଟକ ଶନିବାର ଟ୍ୱିଟ୍ କରି ଲେଖିଛନ୍ତି କି, ଦୁନିଆର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିବା ତଥା ଆମେରିକାର ଔପନିବେଶିକ ଶାସକକୁ ପଛରେ ପକାଇବା ଗର୍ବର କଥା। ତେବେ ଭାରତର 3.5 ଲକ୍ଷ କୋଟି ଡଲାର ବନାମ ୟୁକେର 3.2 ଲକ୍ଷ ଡଲାର। ତେବେ ଜନସଂଖ୍ୟା ତୁଳନାରେ ଭାରତ 140 ଆରବ ବନାମ ୟୁକେ 6.8 କୋଟି। ଆମର ପ୍ରତି ବ୍ୟକ୍ତିଙ୍କ ଜିଡିପି 2.500 ଡଲାର, ୟୁକେର ପ୍ରତି ବ୍ୟକ୍ତି ଜିଡିପି 47,000 ଡଲାର। ଆମକୁ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରାଣ ନେଉଛି ପରକୀୟା ପ୍ରୀତି। 42 ମାସରେ ଆତ୍ମହତ୍ୟା କଲେଣି 94 ଜଣ। ଉଠିଲା ପ୍ରଶ୍ନ, କାହିଁକି ବଢୁଛି ପରକୀୟା ପ୍ରୀତି? ପାଶ୍ଚାତ୍ୟ ସଭ୍ୟତା ଅନୁକରଣରେ ପରକୀୟା ପ୍ରୀତି ଏବେ ଓଡ଼ିଶାର ଗାଁ ଗହଳିରେ ପହଞ୍ଚିଛି। ଏଥିପାଇଁ କାହାର ସଂସାର ଉଜୁଡ଼ୁଛି ତ ଆଉ କାହାର ଜୀବନ ଯାଉଛି। ରିପୋର୍ଟ କହୁଛି, ଗତ 42 ମାସ ମଧ୍ୟରେ ପରକୀୟା ପ୍ରୀତି ପାଇଁ 94 ଜଣ ଆତ୍ମହତ୍ୟା କରିଛନ୍ତି।
ତେବେ ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ବେଶୀ ଜୀବନ ହାରୁଛନ୍ତି। ପରକୀୟା ପ୍ରୀତିକୁ ଯେବେଠୁ ସୁପ୍ରିମକୋର୍ଟ ଆଇନଗତ ସମ୍ମତି ଦେଇଛି, ସେବେଠୁ ଏହା ମହାମାରୀ ଭଳି ବ୍ୟାପି ଚାଲିଛି। କର୍ମମୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ସମୟ ଦେଉନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଟ୍ରେଣ୍ଡ ପାଲଟିଗଲାଣି, ଯାହାକି ଏହି ପରକ୍ରିୟା ପ୍ରୀତିର ମୁଖ୍ୟ କାରଣ। ପରକ୍ରିୟା ପ୍ରୀତି କାହିଁକି ମହାମାରୀ ପରି ବ୍ୟାପି ଚାଲିଛି? ପରକ୍ରିୟା ପ୍ରୀତି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଅନ୍ୟ ଜଣଙ୍କର ପ୍ରବେଶ ସୃଷ୍ଟି କରୁଛି ସନ୍ଦେହ। ବ୍ୟସ୍ତ ବହୁଳ କର୍ମମୟ ଜୀବନ ପାଇଁ ସମ୍ପର୍କରେ ବଢୁଛି ଦୂରତା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଅଭାବ କି ପରକ୍ରିୟା ପ୍ରୀତିର କାରଣ? ଜଣେ ଅନ୍ୟ ଜଣଙ୍କୁ ଠିକ୍ ଭାବେ ନ ବୁଝିଲେ ଦୂରତା ବଢ଼ିଥାଏ। ନିଜର ପାର୍ଟନର ଠାରୁ ଭଲ ପାଇବା ନ ମିଳିଲେ ଅନ୍ୟ ପ୍ରତି ବଢ଼େ ଆକର୍ଷଣ। ଇଚ୍ଛା ବିରୁଦ୍ଧରେ ବିବାହ ବି ସୃଷ୍ଟି କରେ ପରକ୍ରିୟା ପ୍ରୀତି। ଦେଖା ପରବର୍ତ୍ତୀ ଖବର, ଆହୁରି 12 ଘଣ୍ଟା ଗୁଳୁଗୁଳି, 5 ତାରିଖରୁ ଘଡ଼ଘଡ଼ି ସହ ବର୍ଷା। ଗୋଟିଏ ପଟେ ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ଅନ୍ୟପକ୍ଷରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ୱସ୍ତିକର ଖବର ଦେଇଛି। ବାତ୍ୟା ହେବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ ଖଣ୍ଡନ କରିବା ସହ କହିଛନ୍ତି ଯେ ବାତ୍ୟା ହେବାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏନେଇ ଆକଳନ ମଧ୍ୟ ହୋଇନାହିଁ। ଏପରିକି ଭାରତୀୟ ପାଣିପାଗ ବିଭାଗ ମଧ୍ୟ କୌଣସି ସୂଚନା ଜାରି କରିନାହିଁ। ତେବେ ଅନ୍ୟ ଏକ ରିପୋର୍ଟରେ ବିଦେଶୀ ପାଣିପାଗ ସଂସ୍ଥା ବାତ୍ୟା ନେଇ ଆକଳନ କରିଛନ୍ତି। ତେବେ ଆସନ୍ତା 8 ତାରିଖରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ 9ରୁ 15 ତାରିଖ ଭିତରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଫଳରେ ଦୁର୍ବଳ ଥିବା ମୌସୁମୀ ବାୟୁ ସକ୍ରିୟ ହେବାର ଆଶଙ୍କା କରାଯାଉଛି। ଏହାଫଳରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖରୁ ଘଡ଼ଘଡ଼ି ସହ ବର୍ଷା ହେବ। ଏପରିକି ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 6 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏପରିକି ଚଳିତ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 993 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 941.2 ମିଲିମିଟର ତୁଳନାରେ 6% ଅଧିକ ରହିଛି। ତେବେ ଦେବଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ହିନ୍ଦୀ ଓ ସଂସ୍କୃତ ତୃତୀୟ ଭାଷା ମନଇଚ୍ଛା ପରିବର୍ତ୍ତନ କରିପାରିବେନି ମାଟ୍ରିକ ପରୀକ୍ଷାର୍ଥୀ। ବୋର୍ଡର ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମାଟ୍ରିକ ପିଲାମାନେ ମନଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ସାଧାରଣ ଭାବେ ମାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତୃତୀୟ ଭାଷା ମନଇଚ୍ଛା ବଦଳାଇଥାନ୍ତି। ଏହାଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପରୀକ୍ଷା ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବା ସହିତ ପରୀକ୍ଷା ପରେ ରୋଲ ନମ୍ବର ଅନୁସାରେ ମୂଲ୍ୟାଙ୍କନ କରିବା ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ମନଇଚ୍ଛା ତୃତୀୟ ଭାଷା ପରିବର୍ତ୍ତନ କରିଥିଲେ। କିଛି ପରୀକ୍ଷାର୍ଥୀ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଓ ସମେଟିଭ୍ ଆସେସମେଣ୍ଟ 1ରେ ହିନ୍ଦୀ ପରୀକ୍ଷା ଦେଇଥିବା ବେଳେ ସମେଟିଭ୍ ଆସେସମେଣ୍ଟ 2ରେ ସଂସ୍କୃତ ପରୀକ୍ଷା ଦେଇଥିଲେ। ତେବେ ଅନ୍ୟ କିଛି ପରୀକ୍ଷାର୍ଥୀ ସଂସ୍କୃତ ଭାଷା ଇଚ୍ଛାଧୀନ ବିଷୟ ରଖିଥିବା ବେଳେ ପରୀକ୍ଷା ସମୟରେ ହିନ୍ଦୀ ପରୀକ୍ଷା ଦେଇଥିଲେ। ଏହାଫଳରେ ମୂଲ୍ୟାୟନ ସମୟରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ତୃତୀୟ ଭାଷା ବିଷୟ ପରୀକ୍ଷାକୁ ନେଇ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜାଣନ୍ତୁ ପିଲାଙ୍କ ନିକଟରେ ଡେଙ୍ଗୁର ଲକ୍ଷଣ, ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବେ ଉପାୟ। ବର୍ଷା ଦିନେ ମୁଖ୍ୟତଃ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଜୀବାଣୁ ଏବଂ ଭାଇରାଲ ସଂକ୍ରମଣ ସହିତ ମଶା ଜନିତ ରୋଗ ଏହି ଋତୁରେ ହେବା ଆରମ୍ଭ ହୋଇଥାଏ। ଡେଙ୍ଗୁ ଏହି ଗମ୍ଭୀର ରୋଗ ମଧ୍ୟରୁ ଅନ୍ୟତମ, ଯେଉଁଥିପାଇଁ ପ୍ରାୟ ପ୍ରତ୍ୟେକ ହସ୍ପିଟାଲରେ ରୋଗୀମାନଙ୍କର ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ପିଲାଙ୍କ କ୍ଷେତ୍ରରେ ଡେଙ୍ଗୁ ଏକ ମାରାତ୍ମକ ରୋଗ ହୋଇପାରେ। ଏଭଳି ପରିସ୍ଥିତିରେ ଡେଙ୍ଗୁ ରୋକିବା ସହିତ ଡେଙ୍ଗୁ ରୋଗର ଲକ୍ଷଣକୁ ଚିହ୍ନିବା ଏବଂ ଠିକ୍ ସମୟରେ ଏହାର ଚିକିତ୍ସା କରିବା ନିହାତି ଆବଶ୍ୟକ। ଯଦିଓ ଡେଙ୍ଗୁ ଯେକୌଣସି ବୟସର ଲୋକଙ୍କୁ ହୋଇପାରେ, କିନ୍ତୁ ପିଲାମାନଙ୍କଠାରେ ଏହି ରୋଗର ପ୍ରଭାବ ତୀବ୍ର ହୋଇଥାଏ। ଡେଙ୍ଗୁରେ ପ୍ଲେଟଲେଟ୍ ଲଗାତାର କମିବା ଆରମ୍ଭ କରେ, ଯେଉଁଥିପାଇଁ ଏହି ରୋଗ ସାଂଘାତିକ ହୋଇଥାଏ। ପିଲାମାନେ ପ୍ରାୟତଃ ଘର ବାହାରେ ଖେଳିବାକୁ ଯାଆନ୍ତି, ପାର୍କରେ ରହିଥିବା ଘାସରେ ଚାଲନ୍ତି। ଏଭଳି ପରିସ୍ଥିତିରେ ପିଲାମାନେ ସହଜରେ ଡେଙ୍ଗୁ ରୋଗର ଶିକାର ହୋଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ନବୀନ ପାଇଲେ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। 4 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି।
କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦେଶର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣାଙ୍କଠାରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାରକୁ ସମର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କଥା କହିଛନ୍ତି। ତେବେ ଆସନ୍ତା 6 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ। ତାଙ୍କୁ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବିଜେଡି ପ୍ରସ୍ତୁତ ହେଉଛି। ହେଲେ ଦିଲ୍ଲୀରେ ନବୀନ ପୁରସ୍କୃତ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ଆଉ ବିରୋଧୀଙ୍କ କଟାକ୍ଷକୁ କଡ଼ା ସମାଲୋଚନା କରିଛି ବିଜେଡି। ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ରାଜ୍ୟବାସୀଙ୍କୁ ଶ୍ରେୟ ଦେଲେ ନବୀନ। 25 ବର୍ଷ ରାଜନୈତିକ ଜୀବନ ଏବଂ 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଅଧିକା ପରବର୍ତ୍ତୀ ଖବର, ଲାଲ ପିମ୍ପୁଡ଼ି ଭୟରେ ଆତଙ୍କିତ ଲୋକେ, ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେଣି ପିପିଲି ବ୍ରାହ୍ମଣ ସାହିର ବାସିନ୍ଦା। ଗାଁରେ ଲାଲ ପିମ୍ପୁଡ଼ି ଆତଙ୍କ, ଯୁଆଡ଼େ ଚାହିଁବ ମାଳ ମାଳ ପିମ୍ପୁଡ଼ି। ଖାଇବା ଘରଠାରୁ ନେଇ ଶୋଇବା ଘର ଯାଏଁ ସବୁଠି ପିମ୍ପୁଡ଼ି ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ମେଡିସିନ ସ୍ପ୍ରେରୁ ନେଇ ବିଭିନ୍ନ ଉପାୟ କରି ବି ନିରାଶ ହୋଇପଡ଼ିଲେଣି, ହେଲେ ସମସ୍ୟାରୁ ବାହାରି ପାରୁନାହାନ୍ତି। ଶେଷରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ଗାଁର ଲୋକେ। ପିପିଲି ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଏହି ଘଟଣା ଦେଖିବାକୁ ମିଳିଛି। ପିମ୍ପୁଡ଼ି ଦଳ ରାସ୍ତା ସାରା ଛାଉଣି ହୋଇଯାଇଛନ୍ତି। ତେବେ ମାଳମାଳ ପିମ୍ପୁଡ଼ି ଭିତରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଦୈନନ୍ଦିନ ଜୀବନ ବି ବ୍ୟାହତ ହୋଇପଡ଼ିଲାଣି। ତେବେ ଏତେ ପରିମାଣର ପିମ୍ପୁଡ଼ି କେଉଁଠୁ ଆଉ କେମିତି ଆସିଲେ, ତାହା କିନ୍ତୁ କାହାକୁ ବି ଜଣା ନାହିଁ। ଏବେ ଅତିଷ୍ଠ ଲୋକେ ଗାଁ ଛାଡ଼ି ବାହାରକୁ ଯିବାକୁ ନିଷ୍ପତ୍ତି ନେଲେଣି। ସେପଟେ ପ୍ରଶାସନ ପକ୍ଷରୁ ମେଡିସିନ ସ୍ପ୍ରେ କରାଯାଇ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି। ଅଧିକା ପରବର୍ତ୍ତୀ ଖବର, ଟ୍ୱିଟର ୟୁଜରଙ୍କ ପାଇଁ ବଡ଼ ଖୁସି ଖବର। ଟ୍ୱିଟକୁ ଏଡିଟ୍ କରିହେବ, ୟୁଜରଙ୍କୁ ଟ୍ୱିଟର ଉପହାର। ଏଥର ଟ୍ୱିଟରରେ ଭୁଲ ସୁଧାରି ପାରିବେ ତ୍ରୁଟି। ଟ୍ୱିଟରରେ ରହିବ ଏଡିଟ୍ ବଟନ୍। ଥରେ ଟ୍ୱିଟ୍ କରିଦେଲେ ଆଉ ତାକୁ ଏଡିଟ୍ କରିହେଉନଥିଲା। ଆବଶ୍ୟକ ପଡ଼ିଲେ ଟ୍ୱିଟରକୁ ଡିଲିଟ୍ କରିବା ପଛେ, ହେଲେ ସେଥିରେ ହୋଇଥିବା ତ୍ରୁଟିକୁ ସୁଧାରିବା ଅସମ୍ଭବ ହୋଇଥିଲା। ହେଲେ ଏବେ ଆଉ ଏପରି କିଛି ସମସ୍ୟା ହେବ ନାହିଁ। ଏଥର ୟୁଜର୍ସ ଚାହିଁଲେ ଟ୍ୱିଟରରେ ହୋଇଥିବା ନିଜର ତ୍ରୁଟିକୁ ସୁଧାରି ପାରିବେ। ଏନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ଖୁବ୍ ଶୀଘ୍ର ୟୁଜର୍ସମାନଙ୍କୁ ଏହି ସୁବିଧା ଉପଲବ୍ଧ କରାଇବ ଟ୍ୱିଟର। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଆପଣ ଭୁଲ ଭାବରେ ଲେଖାଯାଇଥିବା ଆପଣଙ୍କ ଟ୍ୱିଟକୁ ଏଡିଟ୍ କରିବାକୁ ସମର୍ଥ ହେବେ। ପ୍ରାୟ 15 ବର୍ଷ 9 ମାସ ଏବଂ 22 ଦିନ ପରେ ଟ୍ୱିଟର ଶେଷରେ ୟୁଜର୍ସଙ୍କ ଇଚ୍ଛା ପୂରଣ କରିବାକୁ ଯାଉଛି, ଯାହା ପ୍ରତ୍ୟେକ ଟ୍ୱିଟର ଉପଭୋକ୍ତାଙ୍କୁ ଖୁସି କରିବ, ଯାହାକି ଖୁସି ଦେଇছে। ଯଦି ଆପଣ ଜଣେ ଟ୍ୱିଟର ୟୁଜର, ତେବେ ଆପଣଙ୍କ ପାଇଁ ଆସିଛି ଏଡିଟ୍ ବଟନ୍। ଏଥର ୟୁଜର୍ସମାନେ ନିଜର ଟ୍ୱିଟରରେ ନିଜର ଭୁଲକୁ ସୁଧାରି ପାରିବେ। ଟ୍ୱିଟରରେ ଏଣିକି ଟାଇପିଂ ମିଷ୍ଟେକ୍ ହେଉ ବା ବ୍ୟାକରଣଗତ ତ୍ରୁଟି, ସବୁକିଛିକୁ ସହଜରେ ସୁଧାରି ହେବ। ଅଧିକା ପରବର୍ତ୍ତୀ ଖବର, lumpy skin diseases. Lumpy skin ସଂକ୍ରମଣକୁ ନେଇ ଆଗୁଆ ସତର୍କ ସୂଚନା ଜାରି କଲେ ରାଜ୍ୟ ସରକାର। ଦେଶ ପାଇଁ ଏକ ନୂଆ ବିପଦ ଦେଖାଦେଇଛି। କରୋନା ମହାମାରୀ ପରେ ବର୍ତ୍ତମାନ ଲମ୍ପି ଚର୍ମ ରୋଗ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଫଳସ୍ୱରୂପ ବର୍ତ୍ତମାନ ଦେଶର 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଲମ୍ପି ଚର୍ମ ରୋଗ ଏହାର ପାଦ ବିସ୍ତାର କରିଛି ଓ ଏହି ରାଜ୍ୟଗୁଡ଼ିକରେ 11 ଲକ୍ଷରୁ ଅଧିକ ଗାଈଗୋରୁ ଏପର୍ଯ୍ୟନ୍ତ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ଜିଲ୍ଲାର ସିଡିଭିଓଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ଲମ୍ଫି ଚର୍ମ ରୋଗର କୌଣସି ଲକ୍ଷଣ ପଶୁମାନଙ୍କ ମଧ୍ୟରେ ଦେଖାଗଲେ ତୁରନ୍ତ ମତ୍ସ୍ୟ ଓ ପଶୁପାଳନ ବିଭାଗକୁ ଜଣାଇବା ପାଇଁ, ଯାହାଦ୍ୱାରା ଉଚିତ ପଦକ୍ଷେପ ନିଆଯାଇପାରିବ। ତେବେ ପଶୁପାଳନ କରୁଥିବା ଚାଷୀମାନଙ୍କୁ କହିଛନ୍ତି ଯେ ଭୟଭୀତ ନ ହୋଇ ସତର୍କ ଓ ସଜାଗ ରହିବାକୁ ମଧ୍ୟ କହିଛନ୍ତି। ଲମ୍ଫି ମଧ୍ୟ ରୋଗ ଓଡ଼ିଶାରେ 2019 ମସିହାରେ ଦେଖାଯାଇଥିଲା। ସେତେବେଳେ ମତ୍ସ୍ୟ ଓ ପଶୁପାଳନ ବିଭାଗ ତରଫରୁ ଉଚିତ ପଦକ୍ଷେପ ନିଆଯାଇଥିଲା। ତେବେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପ୍ରାଣୀଙ୍କୁ ଟିକାକରଣ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ଉପକାରୀ ହୋଇପାରେ ଭାଙ୍ଗ, ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ନିଶା ଦ୍ରବ୍ୟ ବିଷୟରେ ଆପଣ ଶୁଣିଥିବେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏଭଳି ନିଶା ଦ୍ରବ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଅନେକ ରୋଗରୁ ଦେଇପାରେ ମୁକ୍ତି। ତେବେ ଭାଙ୍ଗ ବିଷୟରେ ତ ସମସ୍ତେ ଜାଣିଥିବେ। ଆଜି ଆମେ ଆପଣଙ୍କୁ ତାର ଫାଇଦା ବିଷୟରେ କହିବାକୁ ଯାଉଛୁ, ଯାହାକି ନିଶା ପଦାର୍ଥ ଭାବେ ଦୁରୁପଯୋଗ ହେଉଥିବା ଭାଙ୍ଗ ଗଛ କ୍ୟାନ୍ସର ରୋଗୀଙ୍କ ଯନ୍ତ୍ରଣାକୁ ଦୂର କରିବାରେ ଲାଭଦାୟକ ସାବ୍ୟସ୍ତ ହୋଇଛି। Council of Scientific Industrial Research, ଯାହାକି ସିଏସ୍ଆଇଆର୍, ଏବଂ Indian Institute of Integrative Medicine, IIIM, ଭାଙ୍ଗ ଗଛରୁ ଔଷଧ ପ୍ରସ୍ତୁତ କରି ଟ୍ରାଏଲ୍ କରୁଛେ। ଏହାକୁ ନେଇ ମୁମ୍ବାଇ ସେଣ୍ଟରରେ କ୍ଲିନିକାଲ ଟ୍ରାଏଲ୍ ଓ ଜମ୍ମୁ ସେଣ୍ଟରରେ ଔଷଧ ଉପରେ ଗବେଷଣା ଜାରି ରହିଛି। ଏବେ ସୁଦ୍ଧା ଗବେଷଣାରେ ସାମ୍ନାକୁ ଆସିଛି ଯେ ଭାଙ୍ଗରୁ ପ୍ରସ୍ତୁତ ଔଷଧ ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକି ଯନ୍ତ୍ରଣା ନିରୋଧୀ ହୋଇପାରିছে। ନିଶା ଦ୍ରବ୍ୟ ଅଟେ। ଏହାର ଅଧିକ ସେବନ ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାର ବ୍ୟବହାର କିଛି ରୋଗୀଙ୍କୁ ଠିକ୍ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ସେହିସବୁ ବ୍ୟକ୍ତିଙ୍କୁ ଭାଙ୍ଗ ଖାଇବା ଦରକାର, ଯେଉଁମାନଙ୍କୁ ପେନ୍ କିଲର ଖାଇବା ମନା ଅଟେ। କହିବାକୁ ଗଲେ ଭାଙ୍ଗରେ ଥିବା THC ତତ୍ତ୍ୱ ମନୁଷ୍ୟର ସେହି ଅଂଶକୁ ସକ୍ରିୟ କରିଥାଏ, ଯିଏ କଷ୍ଟ ସହ ଲଢ଼ିବା ପାଇଁ କିମ୍ବା କଷ୍ଟକୁ ସହିବାର କ୍ଷମତା ପାଇଁ କାମ କରିଥାଏ। ଭାଙ୍ଗର ପ୍ରୟୋଗ ଡାଇବେଟିସ୍ ଭଳି ରୋଗର ଚିକିତ୍ସାରେ ବି କରାଯାଏ। ଭାଙ୍ଗର ସଜ ପତ୍ରର ଲେପ ଲଗାଇବା ଦ୍ୱାରା ଚର୍ମ ସମ୍ବନ୍ଧିତ ରୋଗ ସବୁ ଠିକ୍ ହୋଇଥାଏ। ୟୁରୋପିଆନ୍ ଜର୍ନାଲ ଅଫ୍ ଗ୍ୟାଷ୍ଟ୍ରୋଲୋଜି ଏବଂ ହେପାଟୋଲୋଜି ଅନୁସାରେ ଭାଙ୍ଗ ସାହାଯ୍ୟରେ 86% ରୋଗ ହେପାଟାଇଟିସ୍, ଯାହାକି ସିରୁ ମୁକ୍ତ ହୋଇଥାଏ। ଭାଙ୍ଗରେ କ୍ୟାନ୍ସର ସହ ଲଢ଼ିବାର ଶକ୍ତି ମଧ୍ୟ ଅଛି। ଭାଙ୍ଗ ଦ୍ୱାରା କୋଲୋନ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଭଳି ରୋଗର ସଫଳ ଚିକିତ୍ସା ହୋଇଥାଏ।